ବଲାଙ୍ଗୀର ଜିଲ୍ଲାରେ ସର୍ବଦା ରାଇସ୍ ମିଲରମାନେ ବିଭିନ୍ନ ନିୟମ ଭାଙ୍ଗି ଚର୍ଚ୍ଚାରେ ଥାନ୍ତି। ଏବେ କଣ୍ଟାବାଞ୍ଜିରେ ଥିବା ଶ୍ରୀ ଶ୍ୟାମଜୀ ରାଇସ୍ ମିଲ୍ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବିଭାଗ ପକ୍ଷରୁ ମିଲ୍କୁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା, ପରେ ମିଲ୍କୁ ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଚେତା ପଶୁନାହିଁ କିମ୍ବା ମିଲର୍ସ ପ୍ରୀତି ଯାଉନାହିଁ।
କଥା ମାନୁନି ରାଇସ୍ ମିଲ୍। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶକୁ ବେଖାତିର। କିଛିଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ବଲାଙ୍ଗୀରରେ ମିଲର୍ସ ଓ ଯୋଗାଣ ବିଭାଗ ମିଶି କିଭଳି ମିଲିଂ ଓ ବିଲିଂରେ ସରକାରୀ ତହବିଲରୁ ହରିଲୁଟ୍ କରିଥିଲେ। ସେହିପରି 3 ବର୍ଷ ତଳେ ଚାଉଳ ଯୋଗାଣରେ ଅନିୟମିତତା ଅଭିଯୋଗରେ ବନ୍ଦ ହୋଇଥିଲା କଣ୍ଟାବାଞ୍ଜିର ଶ୍ୟାମଜୀ ରାଇସ୍ ମିଲ୍। ପରବର୍ତ୍ତୀ ସମୟରେ ମିଲ୍ ଖୋଲିଛି, କିନ୍ତୁ ଏହି ମିଲ୍ର ମନମାନି ସରୁନି। ପରିବେଶ ପ୍ରଦୂଷଣ ବୋର୍ଡର ନିୟମ ଉଲ୍ଲଂଘନ ଅଭିଯୋଗରେ ପୁଣି ଶ୍ୟାମଜୀ ରାଇସ୍ ମିଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନିର୍ଦ୍ଦେଶ ରହିଛି।
ତ ଡଷ୍ଟର ଦ୍ୱାରା କୌଣସି ବି ଲୋକକୁ ଯଦି ତାମାନେ ଅସୁବିଧା ହେଉଛି, ବ୍ରେଦିଂରେ ପ୍ରୋବ୍ଲେମ୍ ହେଉଛି, ସାର୍କମଷ୍ଟାନ୍ସରେ ନିହାତି ଭାବରେ ପଲ୍ୟୁସନ୍ ବୋର୍ଡ଼ ଇଫେକ୍ଟିଭଲି ତାଙ୍କ ଏଗେନଷ୍ଟରେ କାର୍ଯ୍ୟ କରାଯିବ। ଇଭେନ୍ ମିଲ୍କୁ ବନ୍ଦ କରିଦିଆଯାଇପାରେ। ପଲ୍ୟୁସନ୍ ବୋର୍ଡ଼ ଥ୍ୟାଙ୍କଫୁଲ୍ ଯେ ତାମାନେ ବର୍ତ୍ତମାନ ଆକ୍ସନ୍ ଇନିସିଏଟ୍ କରିଛି।
ଆମେ ପ୍ରୋସିଡ଼ିଂ କରିବା, ଲିଗାଲ ପ୍ରୋସିଡ଼ିଂ କରିବା କଥା ଇମିଡ଼ିଏଟ୍ କରୁନ୍। ଆଉ ସେନ୍ତା ଫ୍ୟାକ୍ଟ୍ରି, ଯିଏ ବି ଫ୍ୟାକ୍ଟ୍ରି ହଉ କିମ୍ବା ହୋଟେଲ ହଉ କିମ୍ବା କୌଣସି ଇଣ୍ଡିଭିଜୁଆଲ ହଉ, ଯେନ୍ମାନେ ପରିବେଶର ସୁରକ୍ଷା ପ୍ରଦାନ କରିନି ପାରବାର୍, ଆଜି ସମଗ୍ର ବିଶ୍ୱରେ ପରିବେଶ ଲାଗି ସମସ୍ତେ ଚିନ୍ତା କରୁଛନ୍, ସେଇ ଲୋକମାନେ ଯେନ୍ମାନେ ପରିବେଶ ଲାଗି ଚିନ୍ତା ନାଇଁ କରବାର୍, ସେମାନଙ୍କୁ ଇମିଡ଼ିଏଟ୍ କାନୁନି କାରବାଇ କରାଯାଉ।
8 ଟନ୍ କ୍ଷମତା ବିଶିଷ୍ଟ ଶ୍ୟାମଜୀ ରାଇସ୍ ମିଲ୍ରୁ ବାହାରୁଥିବା ଦୂଷିତ ଜଳ ଓ ଧୂଆଁ, କଳା ଗୁଣ୍ଡ ଲୋକଙ୍କ ପାଇଁ ହାନିକାରକ। ମିଲ୍ ପକ୍ଷରୁ ସେଗୁଡ଼ିକୁ ବିଶୋଧନ ନ କରି ସିଧାସଳଖ ଚାଷ ଜମିରେ ଛାଡ଼ି ଦିଆଯାଉଛି। ଫଳରେ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଏହି ମିଲ୍କୁ ବନ୍ଦ କରିବା ସହ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରିବା ପାଇଁ ନୋଟିସ୍ ଦେଇଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହାରି ଭିତରେ ନୋଟିସ୍ ଆସିବାର 10 ଦିନ ବିତିଲାଣି, କିନ୍ତୁ ମିଲ୍ରେ ହାତ ମାରିପାରି ନାହିଁ ଜିଲ୍ଲା ପ୍ରଶାସନ କି ବିଦ୍ୟୁତ୍ ବିଭାଗ। ବିନା କଟକଣାରେ ବେଧଡ଼କ ଭାବେ ଚାଲିଛି ମିଲ୍।
ଯେଉଁ ପ୍ରକାର ଢଙ୍ଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଏନଭାୟରମେଣ୍ଟ ଉପରେ, ତାକୁ ଭାୟୋଲେଟ୍ କରିଥିବା କାରଣରୁ ତାଙ୍କୁ ନୋଟିସ୍ ହେଇଛି। ତାଙ୍କର ସେ ଉପରେ ହାତ ଥାଉ, ତାଙ୍କ ମନ୍ତ୍ରୀର ଆଶୀର୍ବାଦ ଥାଉ କିମ୍ବା ତାଙ୍କର କଲେକ୍ଟରଙ୍କ ଆଶୀର୍ବାଦ ଥାଉ, ତାଙ୍କୁ ଧରିକିରି ସେ ଏପର୍ଯ୍ୟନ୍ତ ସେ ମିଲ୍ ଗୁଡ଼ାକ କ୍ଲୋଜର ହେଲା ନାହିଁ। ଯଦି ଭବିଷ୍ୟତରେ ନ ହେଲା କିଛି ଆକ୍ସନ୍, ତାହେଲେ ଏଇଟାକୁ ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ।
ପ୍ରଦୂଷଣ ନିୟମକୁ ଉଲ୍ଲଂଘନ କରିବା ସହ ଲୋକଙ୍କ ପାଇଁ ବିପଦ ପାଲଟିଥିବା ଏହି ମିଲ୍କୁ କାହିଁକି ବନ୍ଦ କରୁନି ଜିଲ୍ଲା ପ୍ରଶାସନ? ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନିର୍ଦ୍ଦେଶ ପରେ କାହିଁକି ଏତେ ମିଲ୍ ପ୍ରୀତି? କ'ଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନାହିଁ ଜିଲ୍ଲା ପ୍ରଶାସନ? ପ୍ରଶାସନ ସ୍ଥାଣୁତାକୁ ନେଇ ବଲାଙ୍ଗୀରବାସୀଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଠୁଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।